ସନଟା ମତେ କେନ୍ତା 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 କରିଦଉଛି ରବନି।
ଏ ମାର ପେଟ ଦୁଖୁଛେ କି ମୁଣ୍ଡ ଦୁଖୁଛେ କହିଲେ ସିନା ହସ୍ପିଟାଲ ନେବି ଗୋ।
କାହ୍ନୁ ରେ କାହ୍ନୁ କାହ୍ନୁ,
ଏ।
ତୁ ନ ବଜା ମନ ବେନୁ ହାୟ।
ଏ ମା ଦମ ଧର।
କାହ୍ନୁ ରେ କାହ୍ନୁ କାହ୍ନୁ,
ଦେଖା ଧର।
ତୁ ନ ବଜା ମନ ବେନୁ,
ଦମ ବାହା।
ତୋରି ବଂଶୀ ସନ କାଲ କଲା ମତେ ମାଗୋ। ତୋରି ବଂଶୀ ସନ କାଲ କଲା ମତେ, ରହି ନାଇଁ ପାରେ ତୋର ବିନୁ। ତୁ ନ ବଜା ମତେ କାହ୍ନୁ,
ଏ ଦମ ବାହା, ଦମ ବାହା।
କାହ୍ନୁ ରେ କାହ୍ନୁ କାହ୍ନୁ,
କିଛି ନି ହେବାର ତାରି ହାତେ।
ତୁ ନ ବଜା ମନ କାହ୍ନୁ କାହ୍ନୁ। ତୁ ଏମିତିକା ମନ ଚୋର ନେଇ ଜାନି ମନେ, ତୁ ଏମିତିକା ମନ ଚୋର ନେଇ ଜାନି ମନେ, ତୁ ମାୟା କରିପାରୁ ପ୍ରେମ ବନ୍ଧନେ। ଆମ ପାଖକୁ ଆ ଥରେ ଦେଖା ଦେଇ ଯା, ଆମ ପାଖକୁ ଆ ଥରେ ଦେଖା ଦେଇ ଯା। ତୋରି ବଂଶୀ ସନ କାଲ କଲା ମତେ, ତୋରି ବଂଶୀ ସନ କାଲ କଲା ମତେ, ରହି ନାଇଁ ପାରେ ତୋର ବିନା। ତୁ ନ ବଜା କାହ୍ନୁ ରେ କାହ୍ନୁ କାହ୍ନୁ, ତୁ ନ ବଜା କାହ୍ନୁ। ମୁଇଁ ନାଇଁ ବଜା ନାରେ ନାରେ କାହ୍ନୁ କାହ୍ନୁ।
ମାମୁ
ଓ।
ଦେଖିଆ ଗୋ ଦେଖିଆ।
ମୁଇଁ ଆର ହେସି ତାଲ ବଲ।
ମୁଇଁ ଆର ହେସି ଡାଲ ମୋର ବହୁ କେନ୍ତା ହେଇଗଲାନ।
ଏ ମା ହେବୁ ପେନ୍ ପି, ପେନ୍ ପି, ତୁଇ ପେନ୍ ପିଲେ ତୋର ବହୁ ଯିବା।
ଏ ଉଠଲ ଉଠ, ତମର କିଛି ନି ହେବାର, କାଇଁ କାଜେ ଏମିତି ହଉଛ?
ମୁଇଁ ଆଉ ନାଇଁ ବଚେ ନରେ ମନି।
ଏ ମା।
ହେନ୍ତି ବଲବ ବେଲେ ହେବା କେ?
ଇ ବଂଶୀ ସନଟା ମତେ କେନ୍ତା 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 ଲାଗି ଯାଉଛି।
ଏ ଦମ ପାହା ଏମିତି ନି।
ଏ ମାଇ, ତମେ ଦୁହେଁ ଏନ୍ତି କଲି ବିଲି ନେ ହ। ତମେ ମୋର କଥା ମାନ। ତମକେ ଯଦି ବେଶୀ ହେନ୍ତା ଲାଗୁଛେ ବୋଲେ ଗୋଟେ ଉପାୟ କରବାର ପଡବା।
କାଇଁ କରବାର ପଡବା ଗୋ?
ତମର ହାତେ କାମ ନି ହେ, ଗୋଟେ ଲୋକର ଲୋକେ ଯିବ ବେଲେ ତମର କାମ ପଠି ପାରେ।
ଏ ମା କାହାର ଲଗେଇଛି ମୁଁ?
କିଏ କିଏ ମୋର ସାହା ହେବେ ପିଲା?
ଇ ସମୟରେ ସାହା ହେବା ଲୋକ ଜଣେ ଲୋକ ଅଛତ ପୁତା,
କିଏ?
କିଏ ଗୋ?
ସେଟା ହେଲା ସେ ଦୂତି ସଜନୀ।
ଏ ମା।
ତମେ ତାଙ୍କର କଥା ଆଉ ନାଇଁ କହ। ଦୂତୀ ଆସିଥିଲେ ପିଲାଙ୍କର ଖବର ଆଣିକରି। ଦୂତୀକୁ ମୁଁ କେତେ ମାଡ଼ ଝଗଡ଼ କରିକି ଖେଦିଦେଲି ମୋର ଘରୁ।
ଯେ ନାଇଁ ନାଇଁ, ଦୂତି ହେନ୍ତା ଲୋକ ନୁହେଁ ସେ ଗୋ। ସେ ବିଚରି ଯେତେ ଦୂତି ନି ଅଛନ୍ କେ ସେଇ ପରର କାମ କରସି ବିଚରା, ହେନ୍ତା ଲୋକ ନୁହେଁ ସେ ଦୂତି।
ଡାକିଲେ ଆସ।
ହଉ, ଡାକି ତ ଦେଖ, ଆସିବି ପାର।
ହିମା ହଟିଆ ସଙ୍ଗତେ କଲି ମୁଁ ହାଟ, ଆଗ ଏବେ ଦିଶୁ ନାହିଁ ମୋର ବୁଦ୍ଧି ବାଟ। ଆଗ ହଟିଆ ସଙ୍ଗତେ ମୁଁ ହାଟ, ଏବେ ଦିଶୁ ନାହିଁ ମୋର ବୁଦ୍ଧି ବାଟ। ଆଗ ଏତେ ବଳି ଗଲେ ଦୂତୀ ମନ୍ଦିରେ ପ୍ରବେଶ ହୋଇଲେ ଅଧରାତ୍ରରେ ଯେ।
ଓହୋ, ଦେଖି ଦୂତିକା ଚଞ୍ଚଳ ଆଗୋ ଧରି ରାଧା ପୁକର ନେଇ ନିଜ ପୁର ସଜନୀ ରେ ମକର, ଏ ମା କିନି ମତେ ବିଜେ କଲ ରେ ମକର। ଆଗ ଅର୍ଦ୍ଧରାତି ଘରୁ ହେଲ ବାହାର, କୁଲବହୁଙ୍କର ଏକି ବିଚାର।
ଆଗ ରାଧିକା ବୋଇଲ ଆଉ ନ କୁହ,
କ୍ଷୀଣ ହେଲ
ଆଗ କ୍ଷୀଣ ହେଲା ମୋର
ଜଗନ ଆଣି ଦେ ନନ୍ଦ କୁମାର ସଜନୀ ରେ।
ମତେ ଆଣି ଦେ ଶ୍ୟାମ ନାଗର। ମକର, ତମେ ଯେନ୍ ଖବର ଆଣିକରି ଆସିଥିଲ ପିଲାର ଖବର, ତମକୁ ମୁଇଁ ଅଯଥାରେ ତମକୁ ଖେଦି ଦେଲି।
ଓ ହଁ ହଁ, ଆଚ୍ଛା,
ଇହାଦେ ପିଲା ଲାଗି ଆଉ ମୁଁ ମୋର ଜୀବନଟା ହାରିଦେଲି।
ସେ ପରୁ ହେଇଥିଲୁ ତ ବହୁତ ଚିକନ ଥିଲୁ, ଇ ଗଲା କେ ବାଲ ଦାଢି ସବୁ ବଢି ଗଲା କେ।
ଏବେ ବାବାଜୀ ହେଇଗନି ନା?
ଓ ବାବାଜୀ।
ହେ ମତେ ଆଣିଦେ ଶ୍ୟାମ ନାଗର।
ଆଚ୍ଛା ମା, କେନ୍ ମନା କର ଗୋ ମାମୁ?
ଏ ମକର, ଇହା ଦେଖୁଛ, ପିଲାକେ ନାଇଁ ଚିହ୍ନା ଲେଖି କଥା ହଉଛନ୍, ଦେଖୁଛ? ସେ ଯେ ତମେ ଯେନ୍ ଖବର ଆଣିକରି ଆସିଥିଲ ଯେ, ଏ ମତେ ଆଣିଦେ ଶ୍ୟାମ ନାଗର ଗୋଦୁତି, ଧରୁଛେ କର ଗୋଦୁତି କରେ ଜୁହାର।
ହଁ ହଁ, ଆଉ ନାଚିବେ ତୁମର ପୁର, ଆଉ ନାଚିବେ ତୁମର ପୁର ଲୋ ରାଧେ, ଫିରି ଜଗର ଲୋ ରାଧେ, ମୋର ମୁନି ମକର ରେ ରାଧେ।
କାଇଁ ରାଜା
କାଲି ପକେଇଥିଲେ ଆସି।
ଆଗୋ ଛୋଟ ଚେ ଶ୍ୟାମ ଘନରେ ନେଇ ଶିଖି ଚଲନ, ଜାନେ ହେ ଚଲନ।
ସବ ଜାଣିଛ।
ଛୋଟ ଚେ ଶ୍ୟାମ ଘନ ନେଇ ଶିଖି ଚଲନ ରେ, ନେଇ ଜାନେ ହେ ଚଲନ।
କାଁ ହେଲା? ସବୁ ଜାଣିଛ।
ତୁମେ ନେଇ ବୋଲ ବାରମ୍ବାର, ତୁମେ ନେଇ ବୋଲ ବାରମ୍ବାର ଲୋ ରାଧେ, ଫେରି ଘର ସଜନୀ, ଫେରି ଘର।
ଜୁହାର ତମକୁ ମୁଁ ଜୁହାର। ତମେ ଆଉ ହେ କଥା ନାଇଁ କହ ମକର। ତୁମେ ଯାହା ବୋଲବ ମୁଇଁ ତମକୁ ଉପହାର ଦେବି।
ଏ ମା, ତୋକେ ଗୋଟେ କଥା କହି ଦଉଛେ, ଯେନ୍ ମନ୍ଦିର ଯେନ୍ ମିସ୍ତ୍ରୀ ନେ ବନେଇଥିସି ହେନ୍ତା ଫେର ନା ଥିବା ତମର ଟୁକି ଲୋକର କାମ, ଟୁକି ଲୋକ ବିଚରା କି।
ତୁମେ ଯଦି ମୋର ସାହା ନାଇଁ ହେବ ବୋଲେ ଆଉ ଗୋପପୁରେ କିଏ ଅଛି?
ପିଲା ତ ନାଇଁ ନ,
ଇ ଶିବରାତ୍ରି ଦୁର୍ଗା ପୂଜା ହେଲା ଲୋକ ସକାଳ ସକାଳ ପେନ୍ ଗାଧି କରି ଭଗବାନ ନା ଯଶତୀ ମନେ ଯେ ମୁନୁଷି ହିଁ ମରୁଛି।
ମନୁଷ୍ୟ ସି ମରି ଯାଉଛନ୍ ଆମେ।
ହରେ ମକର, ତମେ ସତ କହ, ତମେ ଯିବ କି ନାଇଁ ସେ ପିଲାର ପାସକୁ?
ଓ ମାନେ ଆଣିଦେଲେ କେନ୍ତା ହେବା ଭେ?
ତୁମେ ତାଙ୍କର ଲାଗି ମୋର ଜୀବନଟା ହାରିଦେବି ଜାଣିଛ?
ହାରିଦବା ହୋ ହୋ ଯୋ କାମ
ଆଚ୍ଛା, ଆର୍ କେଁ ପେ ଯେ କିଛି କିଛି ଦବ କେଁ?
କାଁ କାଣା
ଦେଖୁଛ
ସବୁ ଖୋଲି କରି ଦବ ବୋଇଲେ ତ ମୁଇଁ ଆଣିଦେବି, ନହେଲେ ପିଲା କେନ୍ ଅଛେ ମୁଇଁ ଦେଖିଛେ।
ମୋର ଅଳଙ୍କାର ତୁମେ ନେଲେ ଯାଇ ଯିବ।
ଓ ଭଗବାନ ନେକେ
ସଜନୀ ରେ ଦୁଃଖ କହେମି କାହାକେ,
ଶୁଲେଇ ଯାଉଛେ ନାଇଁ ଏତ୍କି ବେଲେ କେନ୍ତା
ସଜନୀ ରେ ଦୁଃଖ କହେମି କାହାକେ, ସୁନା ରୂପା ମାଲି ଓ ହାତର ସୁନା ଚୁଡ଼ି, ସୁନା ରୂପା ମାଲି ମୋ ହାତର ସୁନା ଚୁଡ଼ି, ସଜନୀ ରେ ଖୋଲି ଦିଅ ନ ତାହା।
ରେ ଦୁଃଖ କହେମି କାହାକେ। ଯାହାର ଲାଗି ଦିହିକେ ମୋର ସଜାଉଥିଲେ, ସେ ତ ମତେ ପର କରି ଗଲେ ନ ଭୁଲି। ଯାହା ଲାଗି ଦିହିକେ ମୋର ସଜାଉଥିଲେ, ସେ ତ ମତେ ପର କରି ଗଲେ ନ ଭୁଲି। ସୁନା ରୂପା ରମାଲି ମା
ହାତର ଶଙ୍ଖା ଚୁଡ଼ି,
ସୁନା ରୂପା ରମାଲି ହୋ
ହାତର ଶଙ୍ଖା
ଚୁଡ଼ି, ସଜନୀ ରେ ଖୋଲି ଦିଅ ନ ତାହାକେ। ସଜନୀ ରେ ଦୁଃଖ କହେମି କାହାକେ। ସବୁ ଅଳଙ୍କାର ତମକେ ମୁଇଁ ଧାରଣ କରିଦେଲି।
ସୁନା ମୁଦି ଚୁଡ଼ି ମାଲି ସବୁ ହେଲା, ଗୁଟେ କଥା ନାହିଁ, ଇ ଅଣ୍ଟାଟା ବି ଦିଅ।
ଦେଖୁଛୁ ଭାଇ ଖାଇ କେତେ ଲୋଭ, ଏ ଅଣ୍ଟାଟା ତମେ କାଇଁ କରିବ?
ଗୁଟେ ନାଇଁ ଛାଡ଼େ, ସବ ପୁରା ଖୋଲି କରି ନେଇଯିମି, ତତେ ମିଲେ ନାଇଁ।
ଯାହାର ଲାଗି ଦିହିକେ ମୋର ସଜାଉଥିଲେ, ସେ ତ ମତେ ପର କରି ଗଲେ ନ ଭୁଲି। ଯାହା ଲାଗି ଦିହିକେ ମୋର ସଜାଉଥିଲେ, ସେ ତ ମତେ ପର କରି ଗଲେ ନ ଭୁଲି। ସୁନା ରୂପା ରମାଲି ମା ହାତର ସୁନା ଚୁଡ଼ି, ସୁନା ରୂପା ରମାଲି ହୋ ହାତର ସୁନା ଚୁଡ଼ି, ସଜନୀ ରେ ଖୋଲି ଦିଅ ନ ତାହାକେ। ସଜନୀ ରେ ଦୁଃଖ କହେମି କାହାକେ। ଇହାଦେ ତ ଯ ସେ ପିଲାକେ ଆଣିଦେବ।
ସବୁ ନି ଗଲା ଗୋ ରାଣୀ, ନା ତ ଘେନି ନି ପାରେ, ଆମେ ଜାଣିଛୁ।
ଯ ସେ ପିଲାକେ ଆଣିଦେବ।
ଏ ତୁଇ ଫଟର ଫଟର ନାଇଁ ହବୁ।
ଏ ତୁଇ ଖୁବ ଲେମ ଲେମ ନି ହବୁ।
ହଁ।
ଆରେ ତୁଇ ଡିଷ୍ଟର୍ବ ନି କର।
ସତ୍ କଥା କହସି ଯେ ମୋର କଥା।
କଇ ଦୂତିକା ବୋଇଲେ ଯା ତୁ ଘର, ମୁଁ ଯାଇ ଆଣିବି ଶ୍ୟାମ ନାଗର।
ରାଧିକା ଚଲିଲେ ନିଜ ସଦନ।
ଆଗୋ ଦୂତିକା ଚଳିଲେ କୃଷ୍ଣ କାନନ, କିଛି ଦୂର ଦେଖି ହରି।
ଆସୁଛି ଦୂତିକା କେହି ନାଇଁ ଏକା ଶ୍ରୀ ହରି। ହେଲେ ବେଣୁ ବୃକ୍ଷରୁ ଉତରି।
ଇମାଇ ଶ୍ରୀକୃଷ୍ଣ ପାଦରେ ଅଲଗି ଦୂତୀ କହି ଜଣାଇଲେ ଗୁହ ପିରତି। ଆଗୋ ଚାଲ ଗୋ ଯିମା ରାଧିକା ସଦନ।
ନା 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 ନା।
ଆଗୋ ଚାଲ ଗୋ ଯିବା ରାଧିକା ସଦନ।
ଆହା ମଦନ ଆରତେ ନନ୍ଦ ନନ୍ଦନ, ନ ଯିବି ମୁଁ ରାଧିକା ସଦନ।
ଆର କାଲି ଯେତେ ରାଧା ଦେଇ ଅଛି ବାଧା।
ସଜନୀ ଗୋ ଦୂତିକା, ନ ଯିବି ରାଧା ସଦନ ଗୋ।
ବାବୁ ଇଆଡ଼େ ଆସ।
ନ ଯିବି ଗୋ ମୁଇଁ।
ତୁମେ ଯଦି ନେଇ ଯିବ ବେଲେ ହେ ରାଧା ଝୁରି ଝୁରି କରି ମରିଯିବା। ତାର ଡାନା ମାନେ ଏଡ଼େ ଏଡ଼େ ହେଇଗଲା ନା ତୋର ଲାଗି।
ମଲେ କେତେ ଜିଲେ କେତେ।
ନାଇଁ ନାଇଁ ନାଇଁ।
ଅଲେଖ ବାବା, ଅଲେଖ ବାବା।
ନାଇଁ ନାଇଁ, ତୁଇ ଯେନ୍ ଦିନ ତୁଇ ବାବାଜୀ ହେଇଗଲୁ, ମୁଇଁ ବି ବାବାଜୀ ହେଇଗନି ନ ପରେ।
ଏଥିଲାଗି ସ୍ପଟିଂ ଫିସ୍ପଟିଂ ପିନ୍ଧି କରି ଏବେ ହଉଛେ।
ମତେ ଲଗାନା ଲଗାନା ସଜନୀ, ରାଧା ପ୍ରେମ ମୋହନୀ।
ଏ ବୁଆ, ତୋକେ ଖରାପ ଲାଗୁଛି ନା ଏଡ଼େ ଶୁଣେ।
ନାଇଁ, ଏବେ ବିଷ ବାରି ଲାଗିଗଲା ନା।
ଆଗେ ଯେ ହବ ହାତେ ଜିଭ ଲମେଥିଲୁ। ଆରି ଛନକା ଚୁର ଚୁର।
ମତେ ଲଗାନା ଲଗାନା ସଜନୀ, ରାଧା ପ୍ରେମ ମୋହନୀ। ମତେ ଲଗାନା ଲଗାନା ସଜନୀ, ରାଧା ପ୍ରେମ ମୋହନୀ। ମତେ ଲଗାନା ଲଗାନା ସଜନୀ, ରାଧା ପ୍ରେମ ମୋହନୀ। ଅଢ଼େଇ ଦିନିଆ ତା ପ୍ରେମ ପେରତି, ଗଲା ତାର ଦେହ ସିନା। ଅଢ଼େଇ ଦିନିଆ ତା ପ୍ରେମ ପିରତି, ଗଲା ତାର। ମତେ ଲଗାନା ଲଗାନା ସଜନୀ, ମତେ ଲଗାନା ଲଗାନା ସଜନୀ, ରାଧା ପ୍ରେମ ମୋହନୀ।
ଯୋ ଜିମା ପିଲା।
ଦୂତୀ ନବୀନା ଗୋ, ଦୂତୀ ନବୀନା, ତୁମ ଠାରେ ଆଶା ବୋଲାନା,
ଇ କଥାବାର୍ତ୍ତା ନାଇଁ କର।
ଠାରେ
ଆଶା ବୋଲାନା। ଦୂତୀ ନବୀନା ଗୋ, ଦୂତୀ ନବୀନା, ତୁମ ଠାରେ ଆଶା ବୋଲାନା, ତୁମ ଠାରେ ଆଶା ବୋଲାନା। ଏକା ସ୍ତ୍ରୀ ଲାଗି ମଲା ଦଶ ଶିରୀ, ଏକା ସ୍ତ୍ରୀ ଲାଗି ମଲା ଦଶ ଶିରୀ, ଏକା ସ୍ତ୍ରୀ ଲାଗି ଦୁର୍ଯ୍ୟ ସିନା। ଦୂତୀ ନବୀନା ଗୋ, ଦୂତୀ ନବୀନା, ତୁମ ଠାରେ ଆଶା ବୋଲାନା, ତୁମ ଠାରେ ଆଶା ବୋଲାନା। ଏକା ସ୍ତ୍ରୀ ଲାଗି ସେହି ଦଶ ଶ୍ରୀ ରାବଣ ମଲାର ସୀତା ଲାଗି,
ତାର 10ଟା ମୁଠ ଥିଲା, ମରି ବି ଯିବା।
ଏକା ସ୍ତ୍ରୀ ଲାଗି ଦ୍ରୌପଦୀ ଲାଗି କୌରବ ବଂଶ ନାଶ ହେଲା।
ହେଟା ବି ତ ପାଞ୍ଚ ଭାଇ ଥିଲେ।
ହେ ସୈରିନ୍ଦ୍ରୀ ଲାଗି କିଚକ ମଲା, ହେ ବୃନ୍ଦାବତୀ ଲାଗି ଜଳନ୍ଧର ମଲା।
କିଚକ ମଲା।
ଆରେ ହେ ରାଧାର କଥା ନେଇ କହ ନା ଗୋ। ହେ ରାଧାର କଥା ତ ଯାହାଟା ମକେ ତାର ନଣନ୍ଦର କଥା ବୋଲେ
ତମେ କହିଦେବ ସତ ନିଜ
ବାବାଜୀ ଗଲେ ନା ବାବୁ।
ନାଇଁ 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 ନାଇଁ, ମୁଇଁ କହି ସାରିଛେଁ
ଅଲେଖ ଧର୍ମ ହେଇଗଲେନ।
ଯେ ଗୋଟେ କଥା ବାବୁ, ଯେ ଗୋଟେ କଥା ବାବୁ, ହଏ ଯେ ଗୋଟେ କଥା ବାବୁ, କେଟା କେ ସକାଳ ବି ପେଲା ନା ଆରେ ପେନ୍ ବର୍ଷା ମାରୁଛେ, ଗୁସରା ନେଡା ଫୁଲ୍ଲା ବାରି ନେ ଫୁଲ ନା।
ଭଲ। ନାଇଁ ଫୁଲ ରେ ବୁଆ, ଆଗୋ ଯେ ତାର ସୁଗ ମାଗୋ ବୋଲଥିଲୁ।
ଏ ଫୋକର ନେ ଯାହା ତା ବି ସୁନ୍ଦରୀ କନ୍ୟା ଗୋଟେ ମିଲୁଛେ, ତା ହଁ ବୋଲେ ଦିଅ।
ହଁ ବୋଲତେ ବୁଆ ରେ।
ତମକେ ଯାହା ଖର୍ଚ୍ଚ ବର୍ଚ୍ଚ ଦେବା ଦୁତି।
ଯାହାର ଦିନେ ତାର ଭାର୍ଗ ସଜନୀ। ମୋର ମାଇ ଘରକେ ଯାଇଥିଲି, ମତେ ଖେଦି ଦେଇଥିଲେ
ନାଇଁ ନାଇଁ, ତୋର ମୁନକେ ଉଚାଟ କର, ଉଚାଟ କର।
ଯେ ଏବେ ମାନଲେ ନ।
ଏବେ ତ ଆର ମନ କରୁଛ, ଏବେ ଆର ମନ କରୁଛ, ମନ କରୁଛ।
ହଁ ମାରଲେ ନା, ହଁ ୟା ମନ କରୁଛି। ଏଟା ଘୁଷରା ନଡ଼କା ବାରି ନେ ଫୁଲ। ଆଗ ଇ ଦୂତି କୃଷ୍ଣ ମନୁ ହେଲେ ବାହାର, ପ୍ରବେଶ ହେଲେ ଚନ୍ଦ୍ରସେନାପୁର। ଇମା ଖଣ୍ଡେ ଗୁରୁ ରାଧା ଅନାଉଥିଲେ।
ଆହା ଅର୍ଘ୍ୟ ସ୍ଥାନ ଧରି ଆଳତି କରାଇ ସୁଜ୍ଞ ଜନେ ସୁଜ୍ଞ ଜନେ ହେ, କୃଷ୍ଣଙ୍କ ପାଦ ଚରଣ ସୁଜ୍ଞ ଜନ ହେ। ଆହା ହୁଳହୁଳି ଦେଇ ଆରତି ବନ୍ଦାଇ ସୁଜ୍ଞ ଜନେ ସୁଜ୍ଞ ଜନେ ହେ, ସତେ ମୋହନକୁ ଭିତର ନେଲେ ସୁଜ୍ଞ ଜନ ହେ।
ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ଧୀରେ ଧୀରେ ହରି ଭିତର ଗଲେ, କେଲି ରଞ୍ଜିତ ହିଁ ପଲଙ୍କରେ ବସି ନାରାୟଣ ନାରାୟଣ। ହରି ଯୁଗଲ ହେଲା ସମ୍ପୂର୍ଣ୍ଣ ନାରାୟଣ।
କୁଞ୍ଜ ଦ୍ୱାରେ ମିଳିଲେ ଶ୍ରୀ ହରି ରାଧା କର ଧରି।
କୁଞ୍ଜ ଦ୍ୱାରେ ମିଳିଲେ ଶ୍ରୀ ହରି ରାଧା କର ଧରି।
ପାଦକୁ ପାଦ ଛନ୍ଦିଣ,
ଅଙ୍ଗକୁ ଅଙ୍ଗ ଛିଡ଼ିଣ, ଅଙ୍ଗକୁ ଅଙ୍ଗ ଛନ୍ଦିଣ, ଭୁଜକୁ ଭୁଜ ଭିଡ଼ିଣ।
ଆନନ୍ଦରେ ଦୁହେଁ କଲେ କେଳି ଦିଅ ହୁଳହୁଳି।
କୁଞ୍ଜ ଦ୍ୱାରେ ମିଳିଲେ ଶ୍ରୀ ହରି ରାଧା କର ଧରି।
ରାଧା ରାଧା କୃଷ୍ଣଙ୍କ ମିଳନ। ଏ ଭଣ।
ରାଧା କୃଷ୍ଣଙ୍କ ମିଳନ ଏଠୁ ହେଲା ସମାପନ।
ରାଧା କୃଷ୍ଣଙ୍କ
ମିଳନ ହେତୁ ହେଲା ସମାପନ।
ମା ମାଉସୀକୁ ମୁରଲୀ ଦେବ ହୁଲାହୁଲି।
ଶ୍ରୀ ହରି ରାଧା।
ବୋଲ ହରି ବୋଲ, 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 ହରି ବୋଲ। ଉଠାରେ ଜନ୍ମ ହୋଇଲା ଗୋ ରାଧା ମାଇ। ଲାଲ ବର୍ଣ୍ଣ କେନ୍ତା ହେଲା କହିବ ବୁଝାଇ ଗୋ ରାଧା ମାଇ। ଆଉ କେତେ ଜାଗାରେ ତୁମ୍ଭେ କର ଗୋ ଧାରଣ ଗୋ ରାଧା ମାଇ। ତାର ନାମ କିସ ତୁମ୍ଭେ କହ ଗୋ ବୁଝାଇ ମୋ ରାଧା ମାଇ। ମାଇ ଗୋ ମାଇ, ମାଇ ଗୋ, ସିନ୍ଦୁର ପ୍ରକୃତରେ କେନେ ଜନ୍ମ ହେଲା? ଅଲଗା ବର୍ଣ୍ଣ ହେଇକରି ଲାଲ ବର୍ଣ୍ଣ କେନ୍ତା ହେଲା?
ହେ ସିନ୍ଦୁର କଲିଆ କେ ଯେ ନି ହେଲା କି ହଳଦିଆ କେ ଯେ ନି ହେଲା, ଶାଗୁଆ କେ ଯେ ନି ହେଲା କି ଧୂପ କଲର କେ ଯେ ନି ହେଲା, ଏ କଥା ପୁଣି କହିବ।
ସିନ୍ଦୁର ତୁମେ ନାରୀ ହେ କି ଗୋ ପିଲା?
ସିନ୍ଦୁର କେତେ କେନ୍ନ ଜନ୍ମ ହେଲା? ମା ମାନେ କେତେ ଜାଗାରେ ଲଗାବାର କଥା?
ତମର ମହିଳା ମନେ।
ଏ ମହିଳା ନୁହେଁ, ସେ ମା ମହିଳା।
ମହିଳା କି ମହିଳା ବୋଲତେ?
ମହିଳା ମା ମାତା ମାନେ।
ସିନ୍ଦୁର କେ କେତେ ଜାଗା ନେ ଲଗାବାର କଥା, କେନ୍ତି ଲଗାବାର କଥା, କେନ୍ତା କରି ଲଗାବାଟେ, ବସି କରି ସେ ଲଗାବ, ଶୁଇ କରି ସେ ଲଗାବ।
ହେନ୍ତା କରି ସିନ୍ଦୁର ଲଗାଯାଏ?
ନେ ଗୋ, ହେଟା ତ କେନ୍ତା କରି ଲଗାବ ଯେ ଜୟ ଗୋ ଭେବ।
ପୁତ୍ରା ବାବା ପୂର୍ବା ପିଲା।
ମାଇ ଗୋ ମାଇ।
ବାବୁ।
ଏଇ ସିନ୍ଦୁର ଜନ୍ମ କଥା ଅତି ବହନରେ କୁହ।
ହିଆ हमर କଲା ବଦନ।
କଲା ବଦନ
କଲା।
ପୁରା।
ହିଆ हमर କଲା ବଦନ।
ଯେତେବେଲେ ଜନ୍ମ ନି ହେଲା କେ ଆର୍ ଖୁବ କଲା ଥିଲା, ଆର୍ ଖୁବ କଲା ଥିଲା।
ହଁ।
ମୁଇଁ ତାର ମାକେ ବୁଦ୍ଧି ବତେଇ ଦେନି, ନେ ଗୋ ଇଆ ଗୋ ଇ ପଲସଦା।
ପଲସଦା ଦି ପେନ୍ ଗଲା ନା ଯଶୋଦା କହବ।
ଯଶୋଦା ତାଙ୍କର ମାନେ।
ଇ ତୋର ପିଲା ଖୁବ କଲିଆ ହେଇଯାଇଛେ, କେତେ ଦିନ ଗୋଲ ସାବୁନ କେତେ ଦିନ 2 ମାସ ବାରି ମଖା ବଲା କେ ଏବେ ଖଣ ଖଣ ଗରିଆ ଦିଶୁଛି।
ହିଆ हमर କଲା ବଦନ, ମଥାର ସିନ୍ଦୁର କହୁଛେ ଶୁଣ ଗୋ।
କଲା କାହ୍ନୁ କଲା ବଦନ।
ହଁ ହଁ।
ଏ ପିଲା ଇ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ କଲା କାହ୍ନୁ କଲା ବଦନ।
ମାଇ ଗୋ, ଧନ ଗୋ,
ବାବୁ ଗୋ, ଆଗ ଆଦି ରଜ ଋତୁ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ।
ମାଇ ଗୋ, ସତେ ସତେ
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ଇ ଧରା ପୃଷ୍ଠରେ ଆଦିମାତା ଜନ୍ମ ହେଲେ। ଆଦିମାତା ଜନ୍ମ ହେଇକରି ଆଦିମାତା ରଜବତୀ ହେଇଥିଲେ ଲୋକମାନେ।
ବତିବେ ହେଲେ।
ଆଦିମାତାଙ୍କ ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖିଗଲା, ଆଦିମାତାଙ୍କ ରଜରୁ ଏକା ସିନ୍ଦୁରଟା ଜନ୍ମ ହେଇଥିଲା।
ଜନ୍ମ ହେଲା,
ଆଦିମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଇଥିଲା।
ଲାଲ ବର୍ଣ୍ଣ ହେଇଥିଲା।
ଆଗ ଆଦି ରଜରୁ ତ ବାବୁ ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ମା, ବ୍ରାହ୍ମଣ ଦେଲେ ଗୋ ମୋର ମା, କି ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ। ଏ
ମାଇ ଗୋ, ଧନ ଗୋ, ସୁନା ଗୋ,
ତମକୁ କହୁଛେ ସିନ୍ଦୁର ବଦନ ଗୋ ମୋର କଲା ବଦନ। କି ବାପ ଧନ କଲା କାହ୍ନୁ,
ସିନ୍ଦୁରଟା ତ ଜନ୍ମ ହେବାର କଥା କହିଲେ।
ଆଦି ମାତାଙ୍କ ରଜରୁ ଜନ୍ମ ହେଲା। ପାଞ୍ଚଟା ଜାଗାତେ ସିନ୍ଦୁରକେ ବ୍ୟବହାର କରାଯାଏ।
ହଁ ହଁ।
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ମା ମାନେ ଭରସନ୍ ସେଟା କହେସନ୍ ପତି।
ପତି।
ଦୁଇ ନମ୍ବରରେ ମଥାରେ ଯେନ୍ଟା ଦିଆଯାଏସି ସେଟା କହେସନ୍ ସତୀ।
ସତୀ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ମା ମାନେ ଗଲାରେ ଲଗାଯାଏସି, ସେଟା କହେସନ୍ ଭକ୍ତି।
ଭକ୍ତି।
ଚାରି ନମ୍ବରରେ କର୍ଣ୍ଣମନ୍ତ୍ର ନେଲା ପରେ ବୟୋଜ୍ୟେଷ୍ଠ ବାପା ମାନେ ସିନ୍ଦୁର ଚନ୍ଦନକୁ କର୍ଣ୍ଣରେ ଲଗାସନ୍, ସେଟା କହେସନ୍ ଦୀକ୍ଷା।
ଲଗାସନ୍। ଦୀକ୍ଷା।
ଆଉ ପାଞ୍ଚ ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସନ୍ ଯେ ମୋର ଶଙ୍ଖା ସିନ୍ଦୁର ସବୁଦିନ ବଞ୍ଚି ରହ, ସେଟା କହେସନ୍ ଶଙ୍ଖାବତୀ।
ଶଙ୍ଖାବତୀ।
ଏନ୍ତା ଭାବରେ ପାଞ୍ଚଟା ଜାଗାତେ ସିନ୍ଦୁରକେ ଧାରଣ କରାଯାଏ। ତମେ ଯେନ୍ଟା ପଚରାର ମୁଇଁ ତମକୁ।
ସିନ୍ଦୁରକେ ଧାରଣ।